କିଛି କହିବ?
ତମେ ଅନ୍ତର୍ଯାମୀ ବାବୁ ଆଉ ତାଙ୍କ ପରିବାର ଲୋକଙ୍କୁ ସୁଯୋଗ ଦେବାଟା ଜମା ଠିକ୍ ହେଲାନି। ଆମ ଅରୁ କ'ଣ ଆଉ ଭଲ ପ୍ରସ୍ତାବ ମିଳିବନି?
କହିଲି ତ, ସେ କ୍ଷମା ମାଗିଲେ। କହିଲେ ପୁଅଟା ଟିକେ ଗେଲାରେ ବଢ଼ିଛି, ଏତେ ଶୀଘ୍ର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନଥିଲା, ଏଣୁ ବାହା ହେବନି ବୋଲି ଚିଠି ଲେଖିଦେଇଥିଲା। ଆଉ
ଦେଖ, ଯାହା ନିଷ୍ପତ୍ତି ନେଉଛ ଭାବି ଚିନ୍ତିକି ନିଅ।
ଭାଗ୍ୟର ଇଏ କି ଖେଳ!
ତା ଭାଗ୍ୟ ଏବେ ମୁଁ ଲେଖିବି ନାଗରା। ପୂର୍ବ ଜନ୍ମର ମୁଁ ଏମିତି ପ୍ରତିଶୋଧ ନେବି, ଆସନ୍ତା 7 ଜନ୍ମ ଯାଏ ସିଏ ମୋ ନାଁ ଶୁଣିଲେ ବି ଡରିବ। କୌଣସି ସର୍ତ୍ତରେ ମୁଁ ତାକୁ କ୍ଷମା କରିପାରିବିନି। ସେ ମୋ ମାକୁ ମୋଠୁ ଛଡ଼େଇ ନେଇଛି, ମୋ ଶକ୍ତିକୁ ମୋଠୁ ଛଡ଼େଇ ନେଇଛି। ମା ଭୈରବୀଙ୍କ ସେବାରୁ ମୋତେ ଅନ୍ତର କରି ସେ ମୋ ସିଦ୍ଧିକୁ ଅକ୍ଷୁଣ୍ଣ ରଖିଦେଇଛି, ମୋ ସାଧନାକୁ ସିଏ ଅସମ୍ପୂର୍ଣ୍ଣ ରଖିଛି।
ଗୋସାଇଁ, ମୋ ଝିଅକୁ କୀର୍ତ୍ତି କଣ ପାଇଁ ମାରିଲା? ମା ଭୈରବୀ ମୋ ଉପରେ କୃପା କଲେ, ସେଥିରେ ମୋ ଝିଅର କଣ ଦୋଷ ଥିଲା?
ତୋ ଝିଅର ଦୋଷ ହେଉଛି ସେ ଗୋଟେ ବିଶ୍ୱାସଘାତିନୀ ମାର ଝିଅ, ଆଉ ତୁ ହଉଛୁ ସେଇ ମା ଯିଏ ମୋର ଅଧିକାରକୁ ଚଞ୍ଚକତା କରି ଅପହରଣ କରିଛି। ପିତା ମାତାଙ୍କର ପାପର ପ୍ରାୟଶ୍ଚିତ ସନ୍ତାନକୁ କରିବାକୁ ପଡ଼େ, ଆଉ ତୋ ଝିଅ ସେଇଆ ହିଁ କରିଛି।
ଚୁପ୍ କର। ରାଧା ଆଉ ମୋହନକୁ ମାରିଦେଇ ତୁମେ ମା ପୁଅ ଜଘନ୍ୟ ଅପରାଧ କରିଛ। ସେ ଅପରାଧର କ୍ଷମା ନାହିଁ କି ପ୍ରାୟଶ୍ଚିତ ବି ନାହିଁ। ଆଜିଠୁ ତମେ ଦୁଇ ଜଣ ସେ ଶକ୍ତିକୁ କାହା ଉପରେ ପ୍ରୟୋଗ କରିପାରିବନି କି କାହା ଉପରେ ଅନ୍ୟାୟ ଅତ୍ୟାଚାର କରିପାରିବନି।
ଆପଣ ଆମ ପ୍ରତି ଅନ୍ୟାୟ କରୁଛନ୍ତି। ତାଙ୍କୁ ମାରିଲି କାରଣ ରାଧିକା ଉପରେ ମୋର ଅଧିକାର ଥିଲା। ହେଲେ ମୋହନ ଖେଳରେ ଖେଳରେ ରାଧିକାକୁ ବିବାହ ହୋଇ ମୋ ଅଧିକାରକୁ ଆହ୍ୱାନ କଲା।
ଲଜ୍ଜା ଲାଗୁନି ତୁମକୁ ଏକଥା କହିବା ପାଇଁ? କେବେ ଭାବିଛ ରାଧିକା ତୁମଠାରୁ ବୟସରେ କେତେ ଛୋଟ?
ଦିବ୍ୟ ଶକ୍ତିକୁ ହାସଲ କରିବା ପାଇଁ ହେଲେ ରାଧିକାକୁ ପାଇବା ମୋ ପାଇଁ ନିହାତି ଜରୁରୀ। ତା ଛଡ଼ା ମା ଭୈରବୀଙ୍କ ସେବାୟତଙ୍କ ସନ୍ତାନମାନେ କେବଳ ସେବାୟତ ପରିବାରରେ ବିବାହ କରିବା ବିଧି ଅଛି।
ମା ଭୈରବୀ ମୋହନ ପାଇଁ ରାଧାକୁ ବାଛିଥିଲେ, ତାହା ପୁଣି ଏକ ଅଲୌକିକ ଉଦ୍ଦେଶ୍ୟ ପାଇଁ। ସେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ପୃଥିବୀର ମଙ୍ଗଳ ହେଇଥାନ୍ତା, କିନ୍ତୁ ତମେ ସବୁ ଶେଷ କରିଦେଲ।
ନା, ମା ଭୈରବୀ କେମିତି ମୋହନକୁ ବାଛିବେ ସେ ଅଧିକାର ମୋର, ଆମ ମାଙ୍କର।
ଅଧିକାର ନୁହେଁ, ଏଇଟା ତୁମର ଅହଙ୍କାର। ମା ଭୈରବୀ ହେଲେ ଗର୍ବଗଞ୍ଜନୀ। ଏବେ ଏ ଅହଙ୍କାର ପ୍ରତିଫଳ ତୁମକୁ ଭୋଗିବାକୁ ପଡ଼ିବ।
ଆମକୁ କ୍ଷମା କରିଦିଅନ୍ତୁ ମହାଭାଗ।
ତମ ଅପରାଧର କ୍ଷମା ନାହିଁ କୀର୍ତ୍ତି। ଆଜି ଏଇ ମୁହୂର୍ତ୍ତରୁ ମୁଁ ତୁମକୁ ମା ଭୈରବୀଙ୍କ ସେବାରୁ ଅନ୍ତର କରୁଛି। ଏ ମନ୍ଦିରର ଚୌହଦି ଛାଡ଼ି ଯେତେ ଚଞ୍ଚଳ ଚାଲିଯିବ ତମର ସେତିକି ମଙ୍ଗଳ ହବ। ତେବେ ଯିବା ଆଗରୁ ଶୁଣିଯା, ମା ଭୈରବୀଙ୍କ ଅଭୀଷ୍ଟ ପୂରଣ ପାଇଁ ରାଧା ଆଉ ମୋହନ ପୁଣି ଥରେ ଜନ୍ମ ନେବେ। ସେମାନେ ମାଙ୍କ ସେବା କରି କୃପା ଲାଭ କରିବେ। କିନ୍ତୁ ତୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଅଶାନ୍ତ କକ୍ଷଚ୍ୟୁତ ଗ୍ରହ ଭଳି ଘୁରି ବୁଲୁଥିବୁ। କେବଳ ତୁ ନୁହଁ, ତୋ ମା କୀର୍ତ୍ତି ବି ଅଭିଶାପକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ।
ତାହେଲେ ଆଜି ମୋ କଥା ବି ଶୁଣି ରଖନ୍ତୁ। ଏ ସାଧନା ବଳରେ ମୁଁ ଏ ଅଭିଶାପରୁ ମୁକ୍ତ ହେବି। ମା ଭୈରବୀଙ୍କ ସେବା କରିବାର ଅଧିକାର ପୁଣି ହାସଲ କରିବି। ଏମାନଙ୍କୁ ଏମିତି ଶାସ୍ତି ଦେବି ଯେ ସେମାନେ ଭୈରବୀ ମନ୍ଦିରରେ ଠିଆ ହେବାର ସାହସ କରିବେନି।
ସେଇ ଘଟଣା ପରଠୁ ମୁଁ ମୋ ସାଧନାରେ ଲୀନ ହେଇଗଲି। ସେଇ ଦୁଃଖରେ ମା ଦେହ ଛାଡ଼ି ଚାଲିଗଲେ। ଆଉ ତା ପରଠୁ ମୁଁ ଶପଥ ନେଇ ଅପେକ୍ଷା କରିଛି କେବେ ପ୍ରତିଶୋଧ ନେବି। ରାଧିକା ଆଉ ମୋହନର ମିଳନ ମୋ ଆସନ୍ତା 100 ଜନ୍ମ ପର୍ଯ୍ୟନ୍ତ କରେଇଦେବିନି ନା।
ଆୟୁଷ, ପ୍ଲିଜ୍ ମୋ କଥା ଟିକେ ଶୁଣିନିଅ। ମୁଁ ଜମା କହୁନି ତମେ ବରଯାତ୍ରୀ ନେଇ ସେ ଝିଅକୁ ବାହା ହେବାକୁ ଯାଅ ବୋଲି। ମୁଁ କହୁଛି କଥା ଯେତେବେଳେ ଏତେ ବାଟ ଗଲାଣି, ପ୍ଲିଜ୍ ଥରେ ତମେ ଟିକେ ସେ ଝିଅକୁ ଦେଖିଦେଇକି ଆସ।
ହେଲେ କାହିଁକି ଭାଉଜ?
ଡାଡଙ୍କ ଇଜ୍ଜତ ପାଇଁ, ତମ ଇଜ୍ଜତ ପାଇଁ, ଏ ଘରର ଇଜ୍ଜତ ପାଇଁ ଆଉ ସେ ଝିଅର ଇଜ୍ଜତ ପାଇଁ।
ହେଲେ ଭାଉଜ, ଯୋଉ ଝିଅକୁ ବାହା ନ ହେବା ପାଇଁ ମୁଁ ଡିସାଇଡ୍ କରିସାରିଛି, ତା ପାଇଁ ଏସବୁ ପ୍ରହସନ ମୁଁ କାହିଁକି କରିବି କୁହ? ଦେଖ ଭାଉଜ, ସେ ଝିଅକୁ ମୁଁ ଦେଖିବା ପାଇଁ ଯିବିନି, ନା ଆଜି ନା କାଲି ନା ପହରଦିନ, ଏଇଟା ଫାଇନାଲ।
ଆୟୁଷ, ଡାଡ ତମ ତରଫରୁ କ୍ଷମା ମାଗି ସବୁକିଛି ସେଟେଲ୍ କରିଦେଇ ଆସିବା ପରେ ତମେ ପୁଣି ସେ କଥାକୁ ବିଗାଡ଼ି ଦିଅନି ପ୍ଲିଜ୍।
ଭାଉଜ, ତମେ ୱାନ୍ ସାଇଡେଡ୍ କଥା କହୁଛ। ମୁଁ କ'ଣ ଡାଡୁଙ୍କୁ କହିଥିଲି ଯାଇକି ମୋ ତରଫରୁ ସେମାନଙ୍କୁ କ୍ଷମା ମାଗିବା ପାଇଁ? ଆରେ ବାହା ମୁଁ ହେବି, ଏଇଟା ମୋ ଲାଇଫ୍ର କଥା, ଏ ଡିସିସନ୍ ବି ମୁଁ ନେବା ଦରକାର ନା। ଆରେ ମୁଁ କାହାକୁ ବାହା ହେବି କାହାକୁ ନ ବାହା ହେବି, ଡାଡ୍ ଏ କଥା କାହିଁକି ଚିନ୍ତା କରିବେ କୁହ? ମୁଁ କ'ଣ ତାଙ୍କୁ କହିଥିଲି? ଆରେ ମୁଁ ତ ପ୍ରଥମରୁ ମନା କରି ଆସୁଛି ସେ ଝିଅକୁ ମୁଁ ବାହା ହେବିନି ବୋଲି, ହେଲେ ଡାଡ୍ ମୋ ପଛରେ ପଡ଼ୁଛନ୍ତି। ଜଣେ ବାପ ହିସାବରେ ପୁଅ କ'ଣ ଚାହେଁ କ'ଣ ନ ଚାହେଁ ସେଇଟା ଚିନ୍ତା କରିବା କ'ଣ ତାଙ୍କର କର୍ତ୍ତବ୍ୟ ନୁହେଁ? ସିଏ କ'ଣ ଏ ଦୁନିଆରେ ଏକମାତ୍ର ଝିଅ ଯେ ତାକୁ ନ ବାହା ହେଲେ ମୁଁ ସାରା ଜୀବନ ଅନମ୍ୟାରିଡ୍ ରହିଯିବି? ତମେ ଦେଖିବ ଭାଉଜ, ତାଠାରୁ ଫାର୍ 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 ବେଟର୍ ଝିଅ ମୁଁ ବାହା ହେବି।
ବେଟର ମିଳିବେ, ମିଳିପାରନ୍ତି, ହେଲେ ଏ କଥାଟା ମୁଁ କହିପାରିବି, କିନ୍ତୁ ତୁ କହିପାରିବୁନୁ। କାରଣ ସେ ଝିଅକୁ ତୁ ଦେଖିନୁ, ତା ବିଷୟରେ ପଦେ ବି କିଛି କହିବୁନୁ। ମୋ ମତରେ ଏଭଳି ଝିଅ ନା ତୁ ଖୋଜିଲେ ବି ପାଇବୁନୁ।
ତମ କଥା ଠିକ୍ ହେଇପାରେ ଡାଡ୍, କିନ୍ତୁ ମୁଁ ଏବେ ବାହା ହେବାକୁ ଚାହୁଁନି ବାସ୍। ତା ଛଡ଼ା ଯେଉଁ ଝିଅକୁ ମୁଁ ଚିହ୍ନିନି ଜାଣିନି ତାକୁ ମୁଁ କେମିତି ବାହା ହେଇ ପଡ଼ିବି? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ଡାଡ୍, ମୋ ବାହାଘରରେ ତମର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ମୁଁ ବାହା ହେବି ନ ହେବି ସେଇଟା ମୋ ଉପରେ ଡିପେଣ୍ଡ କରେ। ମୋତେ ଲାଗୁଛି ସେ ଝିଅ ସହିତ ମୋର ବାହାଘର କରିବା ପଛରେ ତମର ନିଶ୍ଚୟ କିଛି ଗୋଟେ କାରଣ ଅଛି ଯେଉଁଥିପାଇଁ ତମେ ଲାଗି ପଡ଼ିଛ। ତାଠାରୁ ଆଉ ଭଲ ଝିଅ ମିଳିବେନି, ଏ ଲଜିକ୍ ମୁଁ ମାନିପାରିବିନି ଡାଡ୍।
ତୁ କ'ଣ କହିବାକୁ ଚାହୁଁଛୁ? ତୋ ବାହାଘର ପାଇଁ ଗୋଟେ ସର୍ବସୁଲକ୍ଷଣୀ ବୋହୂ ମୁଁ ଠିକ୍ କରିଛି, ତା ପଛରେ କିଛି ଉଦ୍ଦେଶ୍ୟ ଅଛି? ତୁ କ'ଣ କହିବାକୁ ଚାହୁଁଛୁ? ତୁ ଏକଥା ଭାବିପାରିଲୁ କେମିତି?
ତମର ଏଇ ଜିଦ୍ ଆଜି ମୋର ଆଉ ମୋ ମାମାଙ୍କର ଅଶାନ୍ତିର କାରଣ ହେଇଛି। ଏମିତିରେ ବି ଯେଉଁ ଝିଅକୁ ମୁଁ ବାହା ହେବାକୁ ଚାହୁଁନି, ତମେ ତା ସହିତ ମୋର ବାହାଘର କରି ମୋ ଅଶାନ୍ତି ବଢ଼େଇବାରେ ଲାଗିଛ। ତା ଛଡ଼ା ଇନ୍ଦ୍ରଜିତ ଭଞ୍ଜକୁ କ୍ଷମା ମାଗି ତମେ ଆମ ଘରର ଇଜ୍ଜତ ପକେଇ ସାରିଲଣି।
ଭୁଲ କଲେ ଇଜ୍ଜତ ଯାଏ, କିନ୍ତୁ ଭୁଲ ପାଇଁ କ୍ଷମା ମାଗିନେଲେ ଇଜ୍ଜତ ବଢ଼େ। ମୁଁ କାହାକୁ ବେଇଜ୍ଜତ କରିନି, ବରଂ ମୋ ପୁଅ ଇନ୍ଦ୍ରଜିତ ଭଞ୍ଜଙ୍କର ନାତୁଣୀକୁ ଅପମାନିତ କରିଛି, ସେଥିପାଇଁ ମୁଁ କ୍ଷମା ମାଗିଥିଲି। ଏ ହେଉଛି ତୋ ମାର ଶିକ୍ଷା, ତାର ପ୍ରଭାବ। ଆଉ ମନେ ରଖ, ତୋର ଏ ଅହଙ୍କାର ଦିନେ ତତେ ଏମିତି ଜାଗା ନେଇ ପହଞ୍ଚିବ, ତୁ ଚାହିଁଲେ ବି କ୍ଷମା ମାଗି ପାରିବୁନୁ।
ଡାଡ୍, ଡାଡ୍, କଣ ହେଲା ଆପଣଙ୍କର? ଆପଣ ବସି ପଡ଼ନ୍ତୁ। ଡାଡ୍,
ଡାଡ୍, ଡାଡ୍,
ଡାଡ୍, କଣ ହେଲା ଆପଣଙ୍କର? କିଛି ହେଇନି।
କ'ଣ ହେଲା ଡାଡ୍? ଡାଡ୍,
କ'ଣ ହେଲା? କ'ଣ ହେଲା? କ'ଣ?
ଇଏ କ'ଣ? ଏ ତ ସ୍ୱପ୍ନ ନୁହେଁ। ମଣିଷ ଶୋଇଲେ ଯାଇକି ସ୍ୱପ୍ନ ଦେଖେ। ମୁଁ ତ ଏବେ ଶୋଇ ନଥିଲି। ଯାହା ମୁଁ ସ୍ୱପ୍ନରେ ଦେଖେ ସେଇ ସମାନ ଦୃଶ୍ୟ ମୁଁ ମୋ ଭାବନାରେ କେମିତି ଦେଖୁଛି? ହ୍ୟାଲୋ।
ଆରେ, ତୁ ପ୍ରୋଜେକ୍ଟ ଆସାଇନମେଣ୍ଟ ସାରିଦେଲୁଣି? ତୋର ତ ସରିଯାଇଥିବ। ମୁଁ ପୁରା କନଫ୍ୟୁଜ୍ ହେଉଛି।
ମୁଁ ଏ ଯାଏଁ ଆରମ୍ଭ ହିଁ କରିନି, ଆଉ ମୋ ପରିସ୍ଥିତି ଯାହା, ମୁଁ ଏବେ କିଛି ବି କରିପାରିବିନି।
ଆରେ, ପୁଣି କ'ଣ ହେଲା?
ଶୁଣ, ମୋ ଦେହ ଭଲ ଲାଗୁନି, ମୋତେ ନିଦ ଆସୁଛି, ମୁଁ ଶୋଇବି ଯାଉଛି, ରଖୁଛି। ହଁ,
ନିଶ୍ଚୟ କ'ଣ ଗୋଟେ ଘଟଣା ଘଟିବାକୁ ଯାଉଛି, ଯୋଉଟାକି ମୋତେ ଆରାଧ୍ୟା ଜଣେଇବାକୁ ଚାହୁଁନି। ମୋତେ ଯାଇ ତାଙ୍କ ଘରେ ପଚାରିବାକୁ ପଡ଼ିବ।
ହଁ, ମୁଁ ତମ ସହିତ ଦେଖା ହବାକୁ ହିଁ ଚାହେଁନି। ଆସନି ମୋ ପାଖକୁ, ଆସନି।
ବ୍ଲଡ଼ ପ୍ରେସର ବହୁତ ହାଇ ଅଛି।
କ'ଣ କହୁଛନ୍ତି? ହସ୍ପିଟାଲ ନେଇଯିବା?
ଏବେ ନୁହେଁ, ମୁଁ ଇଞ୍ଜେକ୍ସନ୍ ଦେଇଦେଉଛି, ମେଡ଼ିସିନ ଖାଇଲା ପରେ ନର୍ମାଲ ହେଇଯିବେ। ଯଦି ନହେଲେ ତାପରେ ଦେଖିବା। ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଆଙ୍କୁ ଟେନସନ୍ ଦେବେ ନାହିଁ। ଯଦି ଟେନସନ୍ ଦେବେ ପରିସ୍ଥିତି ଭୟଙ୍କର ହେବ। ଧରନ୍ତୁ, ଏଥିରେ ମେଡ଼ିସିନ ଲେଖିଦେଇଛି, ଖାଇବା ପୂର୍ବରୁ ଦିନକୁ ଗୋଟେ ଲେଖା ଦେବେ।
ଆଜ୍ଞା।
ଏଥର ମୁଁ ଆସୁଛି।
ଠିକ୍ ଅଛି, ଆସନ୍ତୁ।
ଦେଖ, ତମେ ପିଲାମାନଙ୍କ କଥାକୁ ନେଇକିନା ଏତେ ଟେନସନ୍ ନିଅନି। ତାଙ୍କୁ ତମର କିଛି କହିବା ଦରକାର ନାହିଁ। ତମର ଯାହା ବି କହିବାର ଅଛି ମୋତେ କୁହ, ମୁଁ କହିବି। ଦେଖ, ମୁଁ ତମକୁ କଥା ଦେଉଛି, ଆମେ ସେ ଝିଅକୁ ଦେଖିବାକୁ ଯିବା, ଆୟୁଷ ବି ଦେଖିବାକୁ ଯିବ। ଆୟୁଷ ଯେଉଁ ଭୁଲ କରିଛି ସେ ଯାଇକି ସେ ଝିଅକୁ କ୍ଷମା ମାଗିବ। ଏଥର ଖୁସି ତ? ଆଉ କ'ଣ ଚାହୁଁଛ କହୁନ?
ନୀଳିମା, ତମ ହାତ ତିଆରି ସୁପ୍ ଟିକେ ପିଇବାକୁ ବହୁତ ଇଚ୍ଛା ହେଉଛି।
ତମେ ନା, ମୁଁ ତିଆରି କରି ଆଣୁଛି।
ନୀଳିମା, ଆରାଧ୍ୟା ସତରେ ବହୁତ ଭଲ ଝିଅ, ମୋ ଉପରେ ଟିକେ ବିଶ୍ୱାସ କର।
ରଜନିଆ।
ଇଞ୍ଜେକ୍ସନ ନେଲା ପରେ ମୋତେ କାହିଁ ଟିକେ ବହୁତ ନିଦ ଲାଗୁଛି, ମୁଁ ଟିକେ ଶୋଇବାକୁ ଚାହୁଁଛି। ତମମାନେ ସବୁ ଯାଅ।
କ'ଣ ଆକ୍ଟିଂ କଲ? ସିରିୟସଲି ମାନିଗଲି ତୁମକୁ।
ଆରେ ତୋର ଡକ୍ଟର ଅଙ୍କଲ ନା, ସେ ବି ବହୁତ କମାଲ କଲେ। ଆଜିଠୁ ତୁ ମୋର ଝିଅ ନୁହେଁ, ତୁ ହଉଛୁ ମୋର ମା। ଆଚ୍ଛା, ମତେ ଗୋଟେ କଥା କହିଲୁ, ଏସବୁ ଫାଣ୍ଟାଷ୍ଟିକ ଆଇଡିଆ ତୁ କୋଉଠୁ ପାଉଛୁ କହିଲୁ ମତେ?
ଡ୍ୟାଡ୍।
ତମେ ମାଛ ଖାଇବା ଲୋକ, ଗଡ଼ିଆର ଆଡ୍ରେସ୍ କାହିଁ ପଚାରୁଛ?
ଡାଡି, ଚୁପ୍ ଚୁପ୍ ଚୁପ୍। ଯଦି କିଏ ଶୁଣିଦେଲା ନା, ଦେନ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ ଆସୁଛି।
ହଁ। ହେ ଭଗବାନ, ମୁଁ ଯାହା କିଛି କରୁଛି ସବୁ ଭଲ ହେବା ପାଇଁ କରୁଛି। ଆଗକୁ କିଛି ଅସୁବିଧା ହେବନି ତ?
ଏ ବାହାଘର ଯଦି ମୋ ଆରାଧ୍ୟା ପାଇଁ ସମୁଚିତ, ତାହେଲେ ଏ ଶୁଭ କାର୍ଯ୍ୟ କରିବାରେ ମୋର ସହାୟ ହୁଅ ପ୍ରଭୁ।
ମୋତେ ସାହାଯ୍ୟ କର। ମୁଁ ଫେରିଲେ ଚା ପିଇବି।
ତମେ ଏବେ କୁଆଡ଼େ ଯିବ କି?
ହଁ, ଗୋଟେ କାମ ଅଛି, ଅଧଘଣ୍ଟାକ ଭିତରେ ଫେରି ଆସିବି। ସୀତାନାଥ।
ଆଜ୍ଞା ବାବୁ।
ତୁ ଘର ସଜା କାମ ଆରମ୍ଭ କର, ପରେ ବାକି ଯେଉଁ କାମ କରିବୁ, ହେଲା?
ଆଜ୍ଞା ବାବୁ। ମା, ମୁଁ କ'ଣ ଭାବୁଛି କି କାଲି ଆମକୁ ଏଠି ଆଉ କିଛି ଚେୟାର ଆଣି ପକେଇବାକୁ ପଡ଼ିବ। କେତେ ଲୋକ ଆସିବେ କ'ଣ ସେ କଥା ଆମକୁ ଜଣା ନାହିଁ। ଯଦି ବେଶୀ ଲୋକ ଆସିଲେ।
ହଁ, ସେଇଆ କର। ଆମକୁ ଟିକେ ଜିନିଷପତ୍ରଟା ବାହାର କରି ଟିକେ ସଫାସଫି କରିବା ପାଇଁ ପଡ଼ିବ। ହଁ, ଭାରି ଅସନା ଦେଖାଯାଉଛି।
ଆଣ୍ଟି, କ'ଣ ସଫାସଫି? ଆଜି କ'ଣ କି?
ଆଜି ନୁହେଁ, କାଲି।
କାଲି? କାଲି କ'ଣ?
ଆରାଧ୍ୟକୁ ଦେଖିବା ପାଇଁ ପୁଅ ଘର ଲୋକମାନେ ଆସୁଛନ୍ତି।
ଏତେ ଶୀଘ୍ର ନୂଆ ପ୍ରସ୍ତାବ ପଡ଼ି ଝିଅ ଦେଖାଯାଏ କଥା ଗଲାଣି, ମୁଁ ଜାଣିନି?
ନୂଆ ପ୍ରସ୍ତାବ ନୁହଁ ମ, ସେଇ ପ୍ରସ୍ତାବ।
ସେ ଭଙ୍ଗା ପ୍ରସ୍ତାବ ଯୋଡ଼ି ହେଲା କେମିତି? ଆରାଧ୍ୟା କାଲି ରାତିରେ ଡିଷ୍ଟର୍ବ ଥିଲା କ'ଣ ଏଇଥିପାଇଁ? ଆଈ, ଘର ସଫାସଫି ବିଷୟରେ ଡିସ୍କସନ୍ ଚାଲିଛି ଯେ, ହେଲେ କାଲି ପୁଅ ଘର ଲୋକ କ'ଣ ତମ ଘର ଦେଖିବାକୁ ଆସିବେ?
କହିଲି ପରା, ଆରାଧ୍ୟାକୁ କାଲି ଦେଖିବାକୁ ଆସିବେ ବୋଲି।
ସେମାନେ ଦେଖିବା ଆଗରୁ ଆପଣ ଟିକେ ଆରାଧ୍ୟାକୁ ଦେଖନ୍ତୁ। ଆରାଧ୍ୟା ପାଇଁ ତ ଏ ଘରେ ଆଇନା ନାହିଁ, ହେଲେ ଆପଣମାନଙ୍କର ତ ଆଖି ଅଛି ନା। ୟାକୁ କ'ଣ ଏମିତି ତାଙ୍କ ଆଗରେ ବସେଇ ଦେବେ? ଆଈ, ମୁଁ ୟାକୁ ବ୍ୟୁଟି ପାର୍ଲର ନେଇକି ଯାଉଛି। ଏ ଶୁଖିଲା ମୁହଁ ଦେଖିଲେ କୋଉ ପୁଅ ପସନ୍ଦ କରିବ? I, please ହଁ କୁହ।
ହଁ।
Thanks.
ବୁଢ଼ୀଟେ ଏଇଟା ମା, ଯା ତାକୁ ସାଙ୍ଗେ ନେଇକି ଯା।
ନା ନା, ମୁଁ ଯିବିନି।
ତତେ ମୁଁ ପଚାରିଲି? ଚୁପଚାପ ଚାଲ। ଆରେ ଚାଲ।
ସିଏ ତ ତାଙ୍କ କାମରେ ଗଲେ, ଏଥର ତମ କାମରେ ତମେ ଲାଗି ପଡ଼।
ହଁ ମା।